ଭାରତ ସରକାରଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ଷ୍ଟାର୍ଟଅପ୍ ଇଣ୍ଡିଆ କମ୍ପାନୀମାନଙ୍କ ମଧ୍ୟରେ ଅନ୍ୟତମ ଓଡ଼ିଶାର ପ୍ରଥମ B2CFI ଫିନଟେକ୍ କମ୍ପାନୀ 3 ବର୍ଷ ପୂରା କରିଛି। ଏହି ଅବସରରେ ଫେବୃଆରୀ ମାସ 5 ତାରିଖ ରବିବାର ଦିନ ସମସ୍ତ ମୁଖ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଭୁବନେଶ୍ୱର କମ୍ପାନୀ ଏହା ବାର୍ଷିକ ଉତ୍ସବ ପାଳନ କରିଛି। B2CFI କମ୍ପାନୀଟି ଭାରତର ଆର୍ଥିକ ସ୍ଥିତିର ଏକ ବୈପ୍ଳବିକ ପରିବର୍ତ୍ତନର ଶୁଭାରମ୍ଭ କରିସାରିଛି। କମ୍ପାନୀ ଗ୍ରାମାଞ୍ଚଳର ସୂଚନା ପ୍ରଯୁକ୍ତି ବିଦ୍ୟାର ଉନ୍ନତି ପାଇଁ ବଦ୍ଧପରିକର ଅଛି। ଇଭେବଲ୍ ଇଣ୍ଡିଆର ପ୍ରଡକ୍ଟ କ୍ୟାଶ୍ ଆଣ୍ଡ ଗ୍ରାମାଞ୍ଚଳ ସହରାଞ୍ଚଳ ଆର୍ଥିକ ସ୍ଥିତି ମଧ୍ୟରେ ଏକ ସୁନ୍ଦର ସମନ୍ୱୟ ସେତୁ ସ୍ଥାପନ କରିବାରେ ସହାୟକ ହୋଇପାରିଛି। ଏହା ସ୍ଥାନୀୟ ବଜାର ଉପରେ ପ୍ରଭାବ ବିସ୍ତାର କରିବା ସହ ବିଭିନ୍ନ ବ୍ୟବସାୟିକ କାର୍ଯ୍ୟରେ ସହଯୋଗ ସୃଷ୍ଟି କରିବାରେ ଆଗ୍ରହ ପ୍ରକାଶ କରିଆସୁଛି। ଏହା ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ସିକିମ୍ ଓ ବିହାରର 26,000 ବ୍ୟବସାୟୀଙ୍କୁ ସହଯୋଗର ହାତ ବଢ଼ାଇବା ସହ ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ କାର୍ଯ୍ୟ କରିବାର ପ୍ରୟାସ ଜାରି ରଖୁଛି। ପ୍ରତିଷ୍ଠା ଦିବସରେ କମ୍ପାନୀର ପ୍ରତିଷ୍ଠାତା ଶ୍ରୀ ଗୁରୁବଚନ ସିଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଦ୍ୱାରା ବ୍ୟାଙ୍କର କାର୍ଯ୍ୟକୁ କିପରି ସରଳୀକରଣ କରାଯାଇପାରିବ, ବ୍ୟାଙ୍କିଂ କ୍ଷେତ୍ରରେ ଏକ ବିରାଟ ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହୋଇପାରିଛି ବୋଲି ସେ ବିଷୟରେ ଅବଗତ କରାଇଥିଲେ। ଏହା ସହିତ ସହ ପ୍ରତିଷ୍ଠାତା ଶ୍ରୀ ପୁଷ୍ପକ ହୋତା ଭବିଷ୍ୟତରେ କମ୍ପାନୀର ଲକ୍ଷ୍ୟ ଓ କାର୍ଯ୍ୟକାରିତା ବିଷୟରେ କର୍ମକର୍ତ୍ତାମାନଙ୍କୁ ଧାରଣା ପ୍ରଦାନ କରିଥିଲେ। ଅନ୍ୟତମ ସହ ପ୍ରତିଷ୍ଠାତା ଶ୍ରୀ ନିଶାନ୍ତ ନନ୍ଦ କମ୍ପାନୀଟି କିପରି ପ୍ରଯୁକ୍ତି ବିଦ୍ୟାର ଉନ୍ନତି ସହ ବେକାରୀ ସମସ୍ୟା ଦୂରୀକରଣରେ ସହାୟକ ହୋଇପାରିଛି ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ।
हम लोग ना उनसे उनको देख के सीखना है कि भाई ये क्या कर रहे हैं।
ବିଷୟରେ ଆପଣଙ୍କୁ ତ ସାର୍ କହିଲେ ନା, ମୁଁ ଖାଲି କହିବି କି ଆମ ଅଲ୍ଟରନେଟିଭ୍ ମୋଟିଭ୍ସ କ'ଣ କ'ଣ ଅଛି।
वो जो कर रहे हैं ना, जिस जुनून से कर रहे हैं, उस जुनून को जो हम लोग सारे लोग अपना लेंगे कि हमको भी उस स्पिरिट में काम करना है ना।
ମାନେ apart from being the biggest fintech company from Odisha, which will spread throughout India, ମାନେ ତା ବାଦ ଆମେ କ'ଣ କରିବାକୁ ଚାହୁଁଛୁ?
आप लोग सारे चीज जो आज ये फिनटेक कंपनी आप लोग सारे लोग तो सर ने बता दिया कि फर्स्ट टाइम पैन इंडिया में ना ये फिनटेक कंपनी उड़ीसा से शुरू हुआ है और हम लोग अभी छत्तीसगढ़ और झारखंड में हमारा प्रेजेंस बना दिया है।
ସେଠି ଆମ ଆସିଛନ୍ତି ଜଣେ ଆମ ମର୍ଚେଣ୍ଟ ଜଣେ ଅଛନ୍ତି, ସେମିତିଆ ଲୋକମାନଙ୍କୁ ଆମେ ଏମ୍ପାୱାର କରିବାକୁ ଚାହୁଁଛୁ। ସେ ଯେଉଁ ମର୍ଚେଣ୍ଟ ଅଛନ୍ତି, he is ଭେରି, ତାଙ୍କ ଷ୍ଟୋରି ଶୁଣିଲେ ଆମକୁ କାନ୍ଦ କାନ୍ଦ ଲାଗିଯାଏ, ବଟ୍ he is today ତାଙ୍କ ଘରେ ତାଙ୍କ ଫ୍ୟାମିଲି ଚଲେଇ ପାରୁଛନ୍ତି ଆମ ପ୍ଲାଟଫର୍ମ ୟୁଜ୍ କରିକି ଲୋକଙ୍କୁ ସର୍ଭିସ୍ ଦେଇକି।
और ये अगले साल हम लोग जब मिलेंगे, शायद आप लोगों को पता हो, मतलब उस साल पता चल जाएगा कि कम से कम 70% इंडिया का ना हम लोग प्रेजेंस रहेंगे।
ତ ଆମେ ଗୋଟେ ହ୍ୟୁଜ୍ ସ୍କେଲ୍ରେ ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ। ବ୍ୟାଙ୍କିଙ୍ଗକୁ ସାଧାରଣ କରିକି ସମସ୍ତଙ୍କୁ ବ୍ୟାଙ୍କିଙ୍ଗରେ ଏନେବଲ୍ କରିବାକୁ ଚାହୁଁଛୁ।
ये आप लोग जब आएंगे नेक्स्ट साल आपको पता चल जाएगा कि हम लोग 70% इंडिया में प्रेजेंस हैं।
ଆଉ ଆମେ ଗୋଟେ ଏମିତିଆ ଇକୋସିଷ୍ଟମ୍ ବନେଇବାକୁ ଚାହୁଁଛୁ ଯେଉଁଟାକି ସ୍ୱତନ୍ତ୍ର ଭାବରେ ଚାଲିବ, ଯେଉଁଥିରେ କି ଅନ୍ୟ କମ୍ପାନୀମାନେ ବି ଗ୍ରୋ କରିପାରିବେ, ନୂଆ ଅଣ୍ଟରପ୍ରନର୍ସମାନଙ୍କୁ ପ୍ଲାଟଫର୍ମ ମିଳିବ ଗ୍ରୋ କରିବାକୁ।
हम लोग थोड़ा धीरे धीरे जा रहे हैं, फिर भी आज के टाइम में हम फिनटेक कंपनी आप लोगों को मतलब ये बोले कि भाई आप लोग गर्व कर रहे हो, फिर भी we are the top fintech company in Odisha.
ଆମେ ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ as early ଅଣ୍ଟରପ୍ରନର୍ସ, ସେଇଟା ତାଙ୍କୁ ନ ହଉ। ଆମେ ଏଣ୍ଟ୍ରି ବେସ୍ ଫିନଟେକ୍ ଇଣ୍ଡଷ୍ଟ୍ରିରେ, ବ୍ୟାଙ୍କିଙ୍ଗ ଇଣ୍ଡଷ୍ଟ୍ରିରେ ଟିକେ ଇଜି କରିବାକୁ ଚାହୁଁଛୁ।
जितने भी फिनटेक कंपनी आज काम कर रहे हैं उड़ीसा में, उसमें सबसे नंबर 1 पोजीशन में हम लोग खड़े हैं।
ଆଉ ଯେତେ ରୁରାଲ୍ ଏରିଆର ଲୋକ ଅଛନ୍ତି, ତାଙ୍କ ଲାଇଫକୁ ବେଟର୍ କରିବାକୁ ଚାହୁଁଛୁ।
और एक दो प्रोडक्ट हमारे पास आ जाएगा तो हम लोग ना वो नीचे बैठ के हम लोग ऊपर में चल रहे होंगे, नीचे से देख रहे होंगे कहाँ गए।
ଆପଣ ଆଗକୁ ସ୍ମଲ୍ ଲୋନ୍ ଫୋନ୍ ପ୍ଲାନିଂ ରଖିଛନ୍ତି, ସ୍ମଲ୍ ବିଜନେସମ୍ୟାନ୍ ରହୁଛନ୍ତି, ଦୋକାନୀ?
ହଁ, ତ ଆମ ମର୍ଚେଣ୍ଟ ଲୋନ୍ ଆମେ ଲଞ୍ଚ କରୁଛୁ।
ठीक है, तो मैं यही भगवान से मेरा प्रार्थना है कि जितना जल्दी हम लोग को और एक दो प्रोडक्ट मिल जाए और हमें उसमें जल्दी आगे भागेंगे।
ଆଜି ହିଁ ଆମ ଆନାଉନ୍ସମେଣ୍ଟ ଅଛି। ଆମେ ମଣ୍ଡେରୁ, ମାନେ କାଲିଠୁ ହିଁ ଆମ ମର୍ଚେଣ୍ଟ ଲୋନ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଛୋଟ ଛୋଟ ବ୍ୟବସାୟୀ ଗୁଡ଼ା ଆମଠୁ ଛୋଟ ଛୋଟ ଆକାରରେ ଲୋନ୍ ନେଇକି ଗ୍ରୋ କରିପାରିବେ ତାଙ୍କ କମ୍ପାନୀକୁ ଅର୍ ତାଙ୍କ ବିଜନେସ୍କୁ।
और एक गुड न्यूज़ है मर्चेंट के लिए मैं बता देता हूँ कि अभी हम लोग मर्चेंट को फाइनेंस कर रहे हैं।
that is very, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ତାଙ୍କୁ କେହି, ସାର୍ ବି ସେମ୍ ଜିନିଷ କହିଲେଣି, ତ ସେଇ ତାଙ୍କୁ କେହି ଲୋନ୍ ଦେବାକୁ ନାହାନ୍ତି, ତାଙ୍କ ବିଜନେସ୍ ଗ୍ରୋ କରିବାକୁ ତାଙ୍କୁ ସପୋର୍ଟ କରିବାକୁ କେହି ନାହାନ୍ତି।
सारे मर्चेंट यहाँ पे जो लोग हैं, मैं बता देता हूँ कि ये हम लोग का 4 महीने से हम बोल रहे थे कि आएगा आएगा आएगा।
ତ ଆମେ ଚାହୁଁଛୁ କି ଅଣ୍ଟରପ୍ରନରସିପ୍, ଆମ ଅଣ୍ଟରପ୍ରନରସିପ୍ର ସର୍କଲ୍ ଯେଉଁଟା ୱେଭ୍ଟା ଚାଲିଛି, ଗୋଟେ ବିଜନେସ୍ କରିବାର ଯେଉଁ ସର୍କଲ୍ଟା ଚାଲିଛି, ଯେଉଁଟାକି ଅଲ୍ଟିମେଟଲି ଗୋଟେ ଦେଶର ଗ୍ରୋଥରେ ହେଲ୍ପ କରିବ।
हमारा एग्रीमेंट जो है वो ख़त्म हो चुका है। हम लोग उसके लिए जो भी एपीआई डिजाइन करना है वो कर चुके हैं। आज ये फंक्शन नहीं होता तो शायद आज 4-5 मर्चेंट को हम लोग बात करके उनके जो चाहिए था बिजनेस के लिए जो फंडिंग चाहिए था वो हम लोग देते हैं और ये 2-3 दिन के अंदर में आप लोगों को ये फंडिंग मिल जाएगा।
ଯେମିତି ଆମ ପ୍ରାଇମ୍ ମିନିଷ୍ଟର ବି କହିଛନ୍ତି କି ଆତ୍ମନିର୍ଭର ହେବା ଅଛି ଆମକୁ, ତ ଆମେ ସେଇ ଟାଇପ୍ର ଇକୋସିଷ୍ଟମ୍ କ୍ରିଏଟ୍ କରୁଛୁ ଯେଉଁଥିରେ ସମସ୍ତେ ଆତ୍ମନିର୍ଭର ହେଇପାରିବେ, ଯେଉଁଟାକି ଲୋନ୍ ବି ନେଉଛି, ଟେକ୍ନୋଲୋଜିକାଲ ସପୋର୍ଟ ବି ନେଉଛି ଆଣ୍ଡ ବିଜନେସ୍ କନସଲଟାନ୍ସି ବି ନେଉଛି।
ये सबसे बड़ा चीज़ है, इस इंडस्ट्री में कोई भी कंपनी मर्चेंट को अपना बिजनेस रन करने के लिए
ଓନ୍ଲି CSC point ନା ଏନି ସପ୍ ଲୋନ୍ ଦେବେ?
କେଉଁ ବି ସପ୍, କେଉଁ ବି ଦୋକାନ ଆମ ସାଙ୍ଗେ ଯୋଡ଼ି ହେଇପାରିବେ, ଆମ ସାଙ୍ଗେ ସର୍ଭିସ୍ ନେଇପାରିବେ ଆଉ ଆମଠୁ ଆଗକୁ ଯାଇକି ଲୋନ୍ ବି ନେଇପାରିବେ।
फंड नहीं दे रहा है। पैन इंडिया में शायद ये पहला कंपनी होगा और उड़ीसा में पहला कंपनी होगा जो अपने पार्टनर और जो मर्चेंट है उनको बिजनेस।
ଆମେ ତାର ଡେଡିକେସନ୍ ନେଇକି ଷ୍ଟାର୍ଟ କରିଛୁ।
कोई भी कंपनी का नींव होता है बिजनेस।
ଆମ କମ୍ପାନୀ ନାମ ଇଭାବୁଲ୍ ଇଣ୍ଡିଆ।
मतलब मेरे को तो ऐसा समझ में आता है, पैसे के बिना कुछ नहीं होता।
2018ରେ ଭିଜନ୍ ଦେଖିଥିଲି କମ୍ପାନୀ ଷ୍ଟାର୍ଟ କରିବାର ଆଣ୍ଡ 2020ରେ ତାକୁ ଇନକର୍ପୋରେସନ୍ କଲି ଇଭାବୁଲ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ ନାମରେ।
तो बिजनेस जो चलाते हैं, जिनके कारण ये ग्रो हो रहा है अभी 3 स्टेट में, 5 होगा, 10 होगा, मल्टीप्लाई होगा, एडिशन तो सीखा नहीं अपन ने।
ଆମର ପ୍ରଡ଼କ୍ଟର ନାମ ରହୁଛି କ୍ୟାସେନ୍, ଯାହାକି ଏକ ଫିନାନ୍ସିଆଲ ପ୍ରଡ଼କ୍ଟ, ଯେଉଁଥିରେ କି ଆପଣ ଲୋକମାନଙ୍କର ଗାଁ ଅଞ୍ଚଳରେ
तो मैं बुलाना चाहूँगा सुब्रत सर को, प्लीज़ आइए।
ବ୍ୟାଙ୍କିଂର ସୁବିଧା, ଯେମିତିକି ଆପଣ ଜାଣିଥିବେ, ପଇସା ଉଠାଇବା ପାଇଁ, ପଇସା ରଖିବା ପାଇଁ ସମସ୍ତେ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ସେଇ ସର୍ଭିସକୁ କେମିତି ଆମେ ବ୍ୟାଙ୍କରୁ ବାହାରେ, ବ୍ୟାଙ୍କର ସିକ୍ୟୁରିଟି ସହିତ ଆମେ ବାହାରକୁ ଆଣିପାରିବା, ତା ପାଇଁ ଆମେ ଆରମ୍ଭ କରିଥିଲୁ, ଯାହାକି ବର୍ତ୍ତମାନ ଏକ ତାମାନେ ସମ୍ପୂର୍ଣ୍ଣ ରୂପ ନେଇସାରିଛି।
Hello,
କେବଳ ଆମେ ରୁରାଲ୍ ଏରିଆରୁ ବାହାରି ଆମେ ଏବେ Urban area, semi urban area ଏବଂ ସିଟି ପର୍ଯ୍ୟନ୍ତ ଆମେ ଆସିଲୁଣି।
ଏଟା ଦରକାର। ଗୁଡ୍ ଇଭିନିଂ। ମୁଁ ଭାବୁଛି ଏଇଟା ଦରକାର ନାହିଁ, ମୋ ପାଟିଟା ଲାଷ୍ଟ ପର୍ଯ୍ୟନ୍ତ ଶୁଭିବ।
बिना माइक।
ଆମେ ବିଭିନ୍ନ ପ୍ରକାର ପ୍ଲାଟଫର୍ମ, ଆମର Aadhaar payment, Aadhaar withdrawal, ATM payment, ATM withdrawal, POS, ATM ପସ୍ର ଆପଣଙ୍କର ସର୍ଭିସେସକୁ ନେଇକରି ସବୁ ଜିନିଷକୁ ଆଣିଲୁ।
तो हिंदी में बोलना पड़ेगा क्योंकि बाकी स्टेट छत्तीसगढ़ के कुछ हमारा एम्प्लॉइज आए हैं और Jharkhand भी आए हैं।
ପ୍ଲସ୍ ବର୍ତ୍ତମାନ ଆମେ QR କୋଡ଼୍ ପେମେଣ୍ଟରେ ବି ଆସିସାରିଛୁ।
टोटल जो है वो आप लोग को मिस्टर गुरु सर ने बता दिए हैं, मेरे को कुछ बोलना नहीं है इसमें।
ଯଦି ମାର୍କେଟରେ ଆପଣ ଦେଖିଥିବେ, QR code କହିଲେ ଫୋନ୍ପେ, ଗୁଗୁଲ୍ ପେ, ଆପଣଙ୍କର ପେଟିଏମ୍, ଭାରତ ପେ ସବୁ ଅଛନ୍ତି, ବଟ୍ ଓଡ଼ିଶାର କମ୍ପାନୀ କେହି ନାହାନ୍ତି।
गुरु सर तो सबको सबके बारे में थोड़े बहुत बोल दिए।
କ'ଣ ପାଇଁ? କ'ଣ ଓଡ଼ିଶା କ୍ୟାପାବଲ୍ ନୁହେଁ?
एक्चुअली गुरु सर जो बताया ना कि मैं पिलार हूँ, एक्चुअली ऐसा कुछ नहीं है।
ସେଇ ଭିଜନକୁ ନେଇକି ଆମେ ଷ୍ଟାର୍ଟ କଲୁ ଓଡ଼ିଶାର ପ୍ରଥମ UPI base infrastructure, ATM base ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଆମେ ଚାହୁଁଛୁ।
मेरे साथ पूरा जो टीम है जिनके ऊपर मैं आंख बंद करके भरोसा करता हूँ, मैं नहीं करता हूँ actually, वो लोग मेरे ऊपर इतना भरोसा करते हैं।
ଆମର ଗୋଟେ ଟେଗ୍ ଅଛି, "Born from Odisha and ruling India" ମୁଁ କହୁଥିଲି, କିନ୍ତୁ ମୋ ଟିମ୍ ବର୍ତ୍ତମାନ କୁହେ, "We are born in Odisha but ruling world."
संतोष, दोनों संतोष हैं, Mishra and Rai, Dubey ji और मेरे जो बहुत सारे टाइगर हैं, परमानंद राउत, बापूजी बिसोई, विश्व सुंदर परिडा, सूर्या महांती, सत्य प्रधान, ये लोग ना आंख बंद करके मैं जो बोल देता हूँ, बोलते कि साहब ने जो बता दिया हमको करना है।
ଆମ ଏଇ ଭିଜନ ସହିତ ଆମେ ଆଗକୁ ଚାଲିଛୁ ଆଣ୍ଡ ଆଗକୁ ଚେଷ୍ଟା କରୁଛୁ କମ୍ପାନୀକୁ ନେବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଖାପାଖି ଆମର 87 ଜଣ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇସାରିଛୁ। ବହୁତ ଭଲ ଭଲ ପ୍ରୋଫାଇଲ୍ ଏମ୍ପ୍ଲୟମେଣ୍ଟ ଦେଇଛୁ। ଆମେ ପ୍ଲାନ୍ କରିଛୁ 3 ବର୍ଷ ବିଷୟରେ ଆମେ ପାଖାପାଖି ମୋର୍ ଦେନ୍ 2200 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ, ରୋଜଗାର ଦେଇପାରିବୁ ଓଡ଼ିଶାରେ।
और उनके नीचे जो बंदे हैं हमारा 11 बेसिकली उड़ीसा से निर्मल, और सबका नाम याद नहीं आ रहा, मनोरंजन बारी, और कौन है दिखाई नहीं देता तो इसलिए नाम बंद याद नहीं आ रहा है।
ପ୍ଲସ୍ ଓଡ଼ିଶାରେ କେବଳ ଏମ୍ପ୍ଲୟମେଣ୍ଟ ନୁହେଁ, ଆମେ ନିଜକୁ ଆମେ ଚାହୁଁଛୁ ଏଣ୍ଟରପ୍ରିନିୟର ବନେଇବା ପାଇଁ, ଭିଲେଜ୍ ଲେଭେଲ୍ ଏଣ୍ଟରପ୍ରିନିୟର କରିବା ପାଇଁ। ବର୍ତ୍ତମାନ ଆମେ 26,000 ଭିଲେଜ୍ ଲେଭେଲ୍ ଏଣ୍ଟରପ୍ରିନିୟର ସ୍ୱରୋଜଗାର ସେମାନେ କରିପାରୁଛନ୍ତି, ଆମ ପ୍ଲାଟଫର୍ମ ଥ୍ରୋରେ କରିପାରୁଛନ୍ତି।
सत्य है और कमलाकांत है और एक विश्वाल है मेरे भाई जैसा, और इधर जरा देख रहा हूँ जयदीप तो है।
ଆଉ ଏମିତି କିଛି ମର୍ଚାଣ୍ଟ ଅଛନ୍ତି ଯେଉଁମାନଙ୍କର ଏକ୍ଜାମ୍ପଲ୍ ଅଛି ଆମ ପାଖରେ, ଯେଉଁମାନେ କି ନିଜର ଫ୍ୟାମିଲି ମୋର୍ ଦେନ୍ 40,000 ଆମ ପାଖରୁ ଇନକମ୍ କରୁଛନ୍ତି। ସେମାନଙ୍କୁ ଆମେ କିଛି ପ୍ରୋତ୍ସାହନ ରାଶି ବି ଦେଉଛୁ, ତାଙ୍କୁ ଏୱାର୍ଡ଼େଡ଼ କରାଉଛୁ, because ଓଡ଼ିଶାରୁ ଏଇ ଜିନିଷକୁ ବାହାରକୁ ନେବାକୁ ପଡ଼ିବ।
तो ये जो बंदे हैं ना, एक्चुअली आप जो चीज़ बता दोगे, ये लोग मेरे साथ 5-7 साल से काम कर रहे हैं, जो चीज़ मैं बोल दिया कि सर ये चीज़ है, हम।
ବାହାରକୁ ନେଲେ ହେବନି, ଓଡ଼ିଶାର ଲୋକଙ୍କ ଇମେଜକୁ ବାହାରକୁ ନେବାକୁ ପଡ଼ିବ। ତା ଭିଜନ ପଛରେ ସାର୍ ଆମେ ଲାଗିଛୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।